ମୋ ସରକାର କହି ବିଜେଡି ଗଲା, ମୋ ଫାର୍ମ ହାଉସ କହି ଜିତୁ ଫସିଲା। ହରଡ଼ ଘଣାରେ ଧର୍ମଶାଳାର ସର୍ବଗିଳା। ମୋ ଫାର୍ମ ହାଉସ କହି ନିଜ ପୋଲ ନିଜେ ଖୋଲିଦେଲେ। 12 ଏକର ଜମି କିଣି 50 ଏକର ମାଡ଼ି ବସିଛନ୍ତି ଜିତୁ। ସରକାରୀ ଟଙ୍କାରେ ନିର୍ମାଣ ପାଚେରୀକୁ ବି ହାଇଜାକ୍ କରି ନେଇଛନ୍ତି। କ୍ଷମତାରେ ଥିବାବେଳେ ଭରପୁର ଫାଇଦା ଉଠାଇଛନ୍ତି। ଜଙ୍ଗଲ ଜମି ଓ ଅନାବାଦୀ ଜମିକୁ ବି ଗିଳି ପକାଇଛନ୍ତି। କେବେ ରାଜସ୍ୱ ବିଭାଗର ଛାଟ ଜିତୁଙ୍କ ଉପରେ ବାଜିବ ନା କେବଳ ଗରିବ ବସ୍ତି ବାସିନ୍ଦାଙ୍କ ପାଖରେ ପ୍ରଶାସନ ଅଟକିଯିବ? କଥାରେ ଅଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ହଁ ଆଜ୍ଞା, ଏବେ ଧର୍ମଶାଳାର ଏକ୍ସ ଏମଏଲଏ ଜିତୁ ହରଡ଼ ଘଣାରେ ପଡ଼ିଛନ୍ତି। ବିଧାୟକ ଲିକୁଙ୍କୁ ଫସାଇବାକୁ ପୂର୍ବତନ ବିଧାୟକ ଜିତୁ ଯେଉଁ ଗାତ ଖୋଳିଥିଲେ, ଏବେ ତାଠାରୁ ଆହୁରି ଅଧିକ ଗଭୀର ଗାତରେ ପଡ଼ିଗଲେ ନିଜେ ଜିତୁ। ଗୋଟେ ପଟେ ଧର୍ମଶାଳାର ଘଟଣାକୁ ନେଇ ଯେତେବେଳେ ପ୍ରଶାସନ ତାର ତଦନ୍ତ ଜାରି ରଖିଥିଲା, ସେତେବେଳେ ଲିକୁଙ୍କୁ ଫସାଇବାକୁ ଧର୍ମଶାଳା ବିଜେଡି ବିରାଟ ଷଡ଼ଯନ୍ତ୍ର କରିଥିଲା। ଜିତୁ ମଧ୍ୟ ଲିକୁଙ୍କୁ ଫସାଇବାକୁ ଏତେ ବ୍ୟଗ୍ର ଥିଲେ ଯେ ମୋ ଫାର୍ମ ହାଉସ ଭିତରେ ପଶି ବିଧାୟକ ଆକ୍ରମଣ କରାଇଥିବା କହିଥିଲେ। ହେଲେ ସେତେବେଳେ ଜିତୁ ଭୁଲି ଯାଇଥିଲେ ଯେ ମୋ ଫାର୍ମ ହାଉସ କହି ନିଜେ ନିଜର ପୋଲ ଖୋଲି ଦେଇଥିଲେ ଜିତୁ। ଜିତୁଙ୍କ ଫାର୍ମ ହାଉସର ଘଟଣା ଏବେ ଖବରର ଶିରୋନାମା ପାଲଟିଥିବା ବେଳେ ଧର୍ମଶାଳାର ପୂର୍ବତନ ବିଧାୟକ ଜିତୁ ଯେ କେତେ ବଡ଼ ଜମିଗିଳା, ତାହା ଏବେ ପଦାରେ ପଡ଼ିଛି। କ୍ଷମତାରେ ଥିବାବେଳେ ଭରପୁର ଫାଇଦା ଉଠାଇଛନ୍ତି ଜିତୁ। ଜଙ୍ଗଲ ଜମିଠାରୁ ଆରମ୍ଭ କରି ଅନାବାଦୀ ଜମିକୁ ବି ଗିଳି ପକାଇଛନ୍ତି। କେଉଁଠି 12 ଏକର ଜମି କିଣି 50 ଏକର ମାଡ଼ି ବସିଛନ୍ତି ତ ଆଉ କେଉଁଠି ସରକାରୀ ଟଙ୍କାରେ ନିର୍ମିତ ପାଚେରୀକୁ ବି ହାଇଜାକ୍ କରି ନେଇଛନ୍ତି। 2007 ମସିହାରେ ଜିତୁ 12 ଏକର ଜମି ଧର୍ମଶାଳା ତହସିଲ ଅଧୀନ ପନ୍ଥୁରୀ ମୌଜାରୁ କିଣିଥିଲେ। ହେଲେ ଜମି ଗିଳା ଜିତୁ ନିଜେ ବିଧାୟକ ଥିବାବେଳେ ପ୍ଲଟକୁ ଲାଗିକି ଥିବା ସଂରକ୍ଷିତ ଜଙ୍ଗଲ 20 ଏକର, ଆବାଦ ଅଯୋଗ୍ୟ ଅନାବାଦୀ 30 ଏକର ସହିତ ପର୍ବତ 10 ଏକରରୁ ଉର୍ଦ୍ଧ୍ୱ ଜମି ଜୋର ଜବରଦସ୍ତ କବ୍ଜା କରି ନେଇଛନ୍ତି। ପନ୍ଥୁରୀ ପଞ୍ଚବାଟି ଜମିରେ ଅନେକ ଚଞ୍ଚକତା କରି ମଧୁପୁର ଗଡ଼ ହାଇସ୍କୁଲ ସହିତ କ୍ଷମତାର ଅପବ୍ୟବହାର କରି ସରକାରୀ ଅର୍ଥରେ ନିର୍ମିତ ପାଚେରୀକୁ ମଧ୍ୟ ନିଜ ପାଚେରୀ ଭାବରେ ବ୍ୟବହାର କରିଛନ୍ତି। ସଂରକ୍ଷିତ ଜଙ୍ଗଲ କିସମର ଜମି, ଅନାବାଦୀ, ବଗାୟତ, ପଞ୍ଚୁବଟି ଆମ୍ବ ବଗିଚା ସମେତ ପାଖାପାଖି ଶତାଧିକ ଏକର ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେବା ସହିତ ଜାଗା ଉପରେ ଗାଈ ଫାର୍ମ, ଘୁଷୁରୀ ଫାର୍ମ, ଆଉ କେଉଁଠି ଆଲିସାନ ବଙ୍ଗଳା ସହ ରଙ୍ଗଶାଳା କରି ମଦ ମାଂସ ଭୋଜି ଭାତରେ ମସଗୁଲ ରହି ଅନେକ ଅନୈତିକ କାର୍ଯ୍ୟକଳାପ କରୁଥିବା ଚର୍ଚ୍ଚା ହେଉଛି। Bureau report, Reporters Today.